ଜଣେ ବ୍ୟକ୍ତି ତାଙ୍କ ଗୁରୁଙ୍କୁ କହିଲେ, ଆଜ୍ଞା, ମୋ ଆଗରେ ସମସ୍ୟାର ପାହାଡ଼, ତା'ର ସମାଧାନ କେମିତି କରିବି ବୁଦ୍ଧିବାଟ ଦିଶୁନାହିଁ। ଗୁରୁ କହିଲେ, ତାହେଲେ ତୁମେ ପୂର୍ବତନ ରାଷ୍ଟ୍ରପତି APJ Abdul Kalam କହିଥିବା ଏହି କଥାଟି ଶୁଣିବା ଜରୁରୀ। ଗୋଟିଏ ବିଶାଳ ପ୍ରାସାଦ ଭିତରକୁ ପ୍ରବେଶ କରିବା ଦରକାର ପଡ଼ିଲା, କିନ୍ତୁ ଦେଖାଗଲା ଯେ ମୁଖ୍ୟ ଦରଜାରେ ତାଲା ପଡ଼ିଛି। ଦରଜାଟି ମଧ୍ୟ ଥିଲା ବେଶ୍ ମଜବୁତ, ତାଲା ବି ଥିଲା ତା'ଠାରୁ ଅଧିକ ମଜବୁତ। ଏବେ ଭିତରକୁ ପ୍ରବେଶ କେମିତି କରାଯିବ? ତାଲା ଖୋଲିବା ଲାଗି ଚାବିଟିକୁ ଖୋଜାଗଲା, କିନ୍ତୁ ଚାବିଟି ମିଳିଲା ନାହିଁ। ତେଣୁ ଜଣେ ତାଲା କାରିଗରଙ୍କୁ ଡକାଗଲା। ସେ ଗୋଟିଏ ଚାବି ତିଆରି କରି ଦେଲେ ଏବଂ ତାପରେ ଯାଇ ଘର ଭିତରକୁ ପ୍ରବେଶ କରିବା ସମ୍ଭବ ହେଲା। କଥାଟି କହିସାରି ସେଦିନ କଲାମ ସାହେବ କହିଲେ, ଘର ଭିତରକୁ କେମିତି ପ୍ରବେଶ କରିହେବ ତାହା ଥିଲା ମୂଳ ସମସ୍ୟା। ବିଶାଳ ଘର, କିନ୍ତୁ ସମସ୍ୟା ସମାଧାନ ନିର୍ଭର କରୁଥିଲା ଛୋଟ ଦରଜା ଉପରେ। ଦରଜା ବନ୍ଦ ଥିବାରୁ ସମସ୍ୟା ପୂର୍ବପରି ରହିଥିଲା। ଏଥର ସମାଧାନ ସକାଶେ ଦରକାର ହେଲା ତାଲା ଖୋଲିବା। ତାଲାଟି ଦରଜାଠାରୁ କେତେ ଗୁଣରେ ଛୋଟ, କିନ୍ତୁ ତାର ଲାଗି ମୂଳ ସମସ୍ୟାଟା ଯେଉଁଠିକି ସେଇଠି ରହିଲା। ଏବେ ଦରକାର ପଡ଼ିଲା ଚାବିର। ଚାବି ଯୋଗାଡ଼ ହୋଇଗଲା ପରେ ଘର ଭିତରକୁ ପଶିବା ସମ୍ଭବ ହୋଇଗଲା। ଚାବିଟି ତାଲାଠାରୁ ଆହୁରି ଛୋଟ, ତଥାପି ସେଇ ଛୋଟ ଚାବିଟି ହେଲା ସମସ୍ୟାର ମୂଳ। ଏହାପରେ ଗୁରୁ କହିଲେ, ତୁମେ ସମସ୍ୟାର ଆକାର ଦେଖି ଡରିଯାଅ ନାହିଁ, କାରଣ ସମସ୍ୟାର ପାହାଡ଼ ଭଳି ଦେଖାଗଲେ ବି ତା'ର ସମାଧାନ ଚାବିକାଠିଟି ଭଳି ଖୁବ୍ ଛୋଟ ହୋଇଥାଏ। ତେଣୁ ତୁମ ସମସ୍ୟାକୁ ନ ଡରି ଚାବିକାଠିଟିକୁ ଖୋଜିବାରେ ମନ ଦିଅ ଏବଂ ଖୋଜିଲେ ଚାବିକାଠିଟି ପାଇବ ଆଉ ସମସ୍ୟାର ସମାଧାନ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ୟା ଯେତେ ବଡ଼ ହେଉନା କାହିଁକି, ଆମେ ନିହାତି ଭାବରେ ସମାଧାନର ଦିଗ ପ୍ରତି ଧ୍ୟାନ ଦେବା ଦରକାର, ନା କି ସମସ୍ୟାକୁ ଏତେ ବଡ଼ ଭାବି ଆମେ ଡରିଯିବା।